ମେଡିକାଲ କଲେଜ ହେବାକୁ ଯାଉଛି କ୍ୟାପିଟାଲ୍ ହସପିଟାଲ। ଓଟିଭି ହେଲଥ ଆଣ୍ଡ ୱେଲନେସ୍ କନକ୍ଳେଭ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଉରକେଲା ହସ୍ପିଟାଲକୁ ନେଇ ରିଡେଭଲପମେଣ୍ଟ ପ୍ଲାନ୍ ହୋଇଛି। ବୁର୍ଲା, କଟକ, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ରାଉରକେଲା ପାଇଁ ନୂଆ ପ୍ଲାନ୍ କରାଯାଉଛି। 6,500 କୋଟି ଟଙ୍କାର ରିଡେଭଲପମେଣ୍ଟ ପ୍ଲାନ୍ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଚଳିତ ବର୍ଷ ରାଜ୍ୟରେ 200 ଏମବିବିଏସ୍ ସିଟ୍ ବଢ଼ିବା ସହିତ 100 ପିଜି ସିଟ୍ ବୃଦ୍ଧି ପ୍ରସ୍ତାବ ରହିଛି। ନୂଆ ମେଡିକାଲ ସହିତ ନର୍ସିଂ କଲେଜ କୋଲକେଟ୍ ପାଇଁ ଯୋଜନା ମଧ୍ୟ କୋଲୋକେଟ୍ ପାଇଁ କରାଯାଇଛି। ତେବେ ନର୍ସିଂ ଷ୍ଟାଫ୍ ଅଭାବ ସହଜରେ ପୂରଣ ହୋଇପାରିବ।
ଆମେ ଗୋଟେ କ୍ୟାପିଟାଲ କଲେଜର ତାକୁ ମେଡିକାଲ କଲେଜର ମାନ୍ୟତା ଦେବା ପାଇଁ ମଧ୍ୟ ଗୋଟେ ରିଡେଭଲପମେଣ୍ଟ ପ୍ଲାନ୍ ବୁର୍ଲା, କଟକ, ବ୍ରହ୍ମପୁର, କ୍ୟାପିଟାଲ୍ ହସପିଟାଲ ଭୁବନେଶ୍ୱର ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଗୋଟେ ରିଡେଭଲପମେଣ୍ଟ ପ୍ଲାନ୍ ପାଖାପାଖି 6,500 କୋଟି ଟଙ୍କାର ଗୋଟେ ବଡ଼ ଯୋଜନା ସରକାରଙ୍କ ପାଖରେ ଅଛି, ଯୋଉଟାକି ଆଗାମୀ ଦିନରେ ଆମେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। ଏଇ ବର୍ଷ ଏମବିବିଏସ୍ 200 ସିଟ୍ ତ ବଢ଼ିବ, ତା ସହିତ ପିଜି ସିଟ୍ ବି ଆଉ ଆମେ 100 ଏନ୍ଏମ୍ସିକୁ ପାଖାପାଖି ଦିଆହେଇଥିଲା, ତାକୁ କେତେ ଅଛି ଆମର ଏବିଲିଟି ଅଫ୍ ଫ୍ୟାକଲ୍ଟି ଅନୁସାରେ ପୁଣି ବଢ଼ିବ।